ସମସ୍ତଙ୍କୁ ମୋର ସ୍ୱାଗତ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆଉ ଏକ ଭିଡ଼ିଓ ଆପଣଙ୍କୁ ପ୍ରସ୍ତୁତ କରିଛି, ଯେଉଁଟାକି ବଣେଇ ବାସୁଳୀଙ୍କର ନେତ୍ରୋତ୍ସବ ପର୍ବ। ଚୈତ୍ର ମେଳା ପାଇଁ ଏହି ନେତ୍ରୋତ୍ସବ ପର୍ବ ହୋଇଥାଏ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଚାଲନ୍ତୁ, ପ୍ରତିବର୍ଷ ଚୈତ୍ର ମେଳା ହେବା ପାଇଁ ମାଆଙ୍କର ପଟ୍ଟଚିତ୍ରରେ ଚକ୍ଷୁଦାନ ବା ନେତ୍ରୋତ୍ସବ ହୋଇଥାଏ। ଏହାର କାରଣ ହେଲା, ଚୈତ୍ରମେଳା ହେବା ପାଇଁ ମାଆଙ୍କୁ ନେବା ପାଇଁ ସମ୍ଭବ ହୋଇନଥାଏ ପ୍ରତିମୂର୍ତ୍ତି ନେବା ପାଇଁ, ଯେଉଁଟାକି ମା ବାସୁଳୀଙ୍କର ପ୍ରତିମୂର୍ତ୍ତି, ସେ ପଥରର ମୂର୍ତ୍ତି, ସେ ମୂର୍ତ୍ତିକୁ ପ୍ରତିଦିନ ନେବା ଆଣିବା କରିବା ପାଇଁ ମେଳା ମଣ୍ଡପକୁ ସମ୍ଭବ ହୋଇନଥାଏ। ସେଥିପାଇଁ ଏକ ପଟ୍ଟଚିତ୍ର କରାଯାଏ। ସେ ପଟ୍ଟଚିତ୍ର ମା ଦୁର୍ଗାଙ୍କର, ମା ବାସୁଳୀଙ୍କର ଚିତ୍ର କରାଯାଇଥାଏ। ତାଙ୍କୁ ଏହି ଚକ୍ଷୁଦାନ ଦାନ ବା ନେତ୍ରୋତ୍ସବ କରାହେଇଥାଏ। ଏହି ନେତ୍ରୋତ୍ସବ ଯେଉଁଦିନ ହେବ, ତା ପରଦିନ ପୁଣି ପ୍ରତିଦିନ ସେ ମା ନଦୀକୁ ଯାଇ, ବ୍ରାହ୍ମଣୀ ନଦୀକୁ ଯାଇ ସେଠି ସେ ପୂଜା ପାଆନ୍ତି। ତାପରେ ସେଠି ପୂଜା ପାଇଲା ପରେ ରାଜବାଟୀ ଆଗରେ ଯେଉଁ ସମ୍ମୁଖରେ ଯେଉଁ ସାହି ବା ବାହାରିଗଡ଼ ସାହିରେ ସେଇ ବାଟ ଦେଇକି ସେ ଜାଗାରେ ପୂଜା ପାଇ ନାଚ ମଣ୍ଡପକୁ ଆସନ୍ତି ବା ଛଉ ନୃତ୍ୟ ଯେଉଁଠି ହୁଏ ସେଇ ମଣ୍ଡପକୁ ଆସନ୍ତି। ସେଇ ମଣ୍ଡପରେ ରହନ୍ତି, ପୂଜା ପାଆନ୍ତି ଏବଂ ସେଇ ମଣ୍ଡପ ଆଗରେ, ମାଆଙ୍କ ମଣ୍ଡପ ଆଗରେ ଛଉ ନୃତ୍ୟ ହୁଏ। ଏଇ ବିଷୟବସ୍ତୁ ନେଇକରି ଲୋକମାନେ, କଳାକାରମାନେ ନାଚନ୍ତି। ଏହି ଛଉ ନୃତ୍ୟ 3 ଦିନ ଧରି ହୁଏ। ତାପରେ କାଳିକା ଘଟ ହୁଏ, ତାପରେ ନିଶା ଘଟ ଓ ଛଉ ନୃତ୍ୟ ହୋଇଥାଏ। ତା ପରଦିନ ସୁନୁ ଘଟ ଓ ଛଉ ନୃତ୍ୟ ହୋଇଥାଏ। ତା ପରଦିନ ଗରିଆ ଭାର ଓ ଛଉ ନୃତ୍ୟ ହୋଇଥାଏ। ତାପରେ ପଣା ସଂକ୍ରାନ୍ତି ଦିନ ବା 14 ତାରିଖ ଦିନ ବିଲଯାତ୍ରା ହୁଏ। ସେ ବିଲଯାତ୍ରା ଦିନ, ବିଲଯାତ୍ରା ମାନେ କ'ଣ? ବିଲଯାତ୍ରା ବିଲରେ ପୂଜା ହୁଏ ବା ଜମିରେ ପୂଜା ହୁଏ ମେଳା ହେବା ପାଇଁ। ମାନେ ମାଆଙ୍କର ପୂଜା ହେଲେ ସେ ପୁଣି ମେଳା ପାଇଁ ମାଆଙ୍କର ଆଜ୍ଞା ଦିଆଯାଏ। ମାଆଙ୍କର ଏହି ଆଜ୍ଞା ପରେ ଚୈତ୍ର ମେଳା ଆରମ୍ଭ ହୋଇଥାଏ କିଛି ଦିନ ପାଇଁ। ତ ଏହା ଥିଲା ଏଇ ମା ବାସୁଳୀଙ୍କର କିଛି ଆପଣଙ୍କ ପାଖରେ ଏଇ ନେତ୍ରୋତ୍ସବ ବା ଚକ୍ଷୁଦାନ ଉପରେ ମୁଁ ଆପଣଙ୍କୁ କିଛି ଜଣେଇଲି। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ନମସ୍କାର।